ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁର ବଜାରରେ ଆଜି ବିଂଝାରପୁର ବିଜୁ ଜନତା ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ରାଜସ୍ୱ ମନ୍ତ୍ରୀ ସୁରେଶ ଚନ୍ଦ୍ର ପୂଜାରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ ଗତକାଲି ବିଂଝାରପୁର ବିଜେପି ପକ୍ଷରୁ ବିଧାୟିକା ପ୍ରମିଳା ମଲ୍ଲିକଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଚଳିତ ବନ୍ୟାରେ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ବିଫଳତା ବୋଲି ମତପ୍ରକାଶ ପାଇଛି। ଆଜିର ଏହି କୁଶପୁତ୍ତଳିକା ଦାହ ସମୟରେ ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ, ଜିଲ୍ଲା ପରିଷଦ ସଭ୍ୟ ନନ୍ଦକିଶୋର ସାମଲ, ଦିଲ୍ଲୀପ ରାଉଳ, ମୁରଲୀ ବେହେରା, ଖଗେଶ୍ୱର ମହାନ୍ତି, ପ୍ରଦୀପ ମଲ୍ଲିକ, ନିତ୍ୟାନନ୍ଦ ରାଉତ, କପିଳା ସରପଞ୍ଚ, ଚିକଣାର ପୂର୍ବତନ ସରପଞ୍ଚ ଧ୍ରୁବଚରଣ ସେଠୀ, ରଣପୁର ପୂର୍ବତନ ସରପଞ୍ଚ, ଗୁହାଳିର ସରପଞ୍ଚ, ସିଂହପୁରର ସରପଞ୍ଚ ଶଶାଙ୍କ ଶେଖର ଖିଲାର, ହଳଦୀଡିହର ସରପଞ୍ଚ ପ୍ରତିନିଧି ରଶ୍ମିରଞ୍ଜନ ନାୟକ, ବିଞ୍ଝାରପୁରର ସରପଞ୍ଚଙ୍କ ପ୍ରତିନିଧି, ବାଙ୍ଗରା ପୂର୍ବତନ ସରପଞ୍ଚ ଧୀରେନ ଜେନା, ଜରିର ପୂର୍ବତନ ସମିତି ସଭ୍ୟ ପ୍ରଦ୍ୟୁମ୍ନ ପାତ୍ରଙ୍କ ସମେତ ବହୁ କର୍ମୀ।
ଯେଉଁ ଆମର ରାଜ୍ୟ ସରକାରଙ୍କର ଯେଉଁ ବନ୍ୟା ପରିସ୍ଥିତିର ବିଫଳ ମୁକାବିଲା ପାଇଁ ଆମେ ଆଜି ବିଂଝାରପୁର ବ୍ଲକ ର ଥିବା 29 ଗୋଟି ପଞ୍ଚାୟତରୁ ସମସ୍ତ ଜନସାଧାରଣ ଆସି ସିଂହପୁରଠାରେ ଆମେ ଆଜି ପ୍ରତିବାଦ ସଭା କରୁଛୁ। ଏବଂ ଏହାର ମୁଖ୍ୟ କାରଣ ହେଲା ଆମର ଯେଉଁ ବନ୍ୟା ହେଇଥିଲା, ଘାଇ ଭାଙ୍ଗିଥିଲା ଆମର ଯେଉଁ ବିଂଝାରପୁର ଅଞ୍ଚଳରେ ହଳଦୀଡିହ ପଞ୍ଚାୟତ ଯେଉଁ ସମ୍ପୂର୍ଣ୍ଣ ଜଳମଗ୍ନ ଥିଲା, ସେହି ପରିପ୍ରେକ୍ଷୀରେ ସରକାରଙ୍କର ଯେଉଁ ପରିଚାଳନାର ବିଫଳତା ପାଇଁ ଆମେ ସମସ୍ତେ ଏକଜୁଟ ହେଇ ଆଜି ପ୍ରତିବାଦ କରୁଛୁ। ଏବଂ ରିଲିଫ୍ ମଧ୍ୟ ସେ ଘୋଷଣା କଲେ ନାହିଁ ଏବଂ ଯାହା 5 ଦିନ ପାଣି ଘେରରେ ଥିଲେ ଲୋକମାନେ, ତାଙ୍କ କତିରେ ସୁରୁଖୁରୁରେ ମଧ୍ୟ ବନ୍ୟା ବିପନ୍ନଙ୍କ ପାଇଁ ରିଲିଫ୍ ସହାୟତା ପହଞ୍ଚିଲା ନାହିଁ ଏବଂ ଗୋଖାଦ୍ୟ ମଧ୍ୟ ପହଞ୍ଚିଲା ନାହିଁ। ତାହାର ପ୍ରତିବାଦ ଆମେ ମଧ୍ୟ କରିଥିଲୁ, ଆପଣମାନେ ସମସ୍ତେ ଦେଖିଥିବେ। ଆଜି ମଧ୍ୟ ପ୍ରତିବାଦ କରୁଛୁ। ଆମ ଅଞ୍ଚଳର ବନ୍ୟା ଅଞ୍ଚଳ ସମସ୍ତେ ଜାଣିଛନ୍ତି, ବିଂଝାରପୁର ଅଞ୍ଚଳ ବନ୍ୟା ଅଞ୍ଚଳ, ସବୁବେଳେ ସବୁ ବର୍ଷ ମଧ୍ୟ ବନ୍ୟା ଆସେ ଏଇ ଅଞ୍ଚଳକୁ। ଏହାର ସଫଳ ରୂପାୟନ ହେଇନଥିଲା ଏ ବର୍ଷ। ଆର ବର୍ଷ ମଧ୍ୟ 2 ବର୍ଷ ହେଲା ଯେଉଁ ଭାରତୀୟ ଜନତା ପାର୍ଟି ସରକାର ରାଜ୍ୟର ସରକାର ଅଛନ୍ତି, ତାହାର ବିଫଳତା, ବନ୍ୟାର ପରିଚାଳନା ବିଫଳତାରେ ପ୍ରତିବାଦନ ସେମାନେ କରିଛନ୍ତି। ସୁରୁଖୁରୁରେ ଜନଜୀବନ ସେମାନେ ସୁରକ୍ଷା କରିପାରିନାହାନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସାର୍ଙ୍କର।
ଦୀର୍ଘ 10 ଦିନ ହେବ ବନ୍ୟାରେ ଲୋକ ଜଳବନ୍ଦୀରେ, ସରକାର ସମ୍ପୂର୍ଣ୍ଣ ଉଦାସୀନତା, ପ୍ରଶାସନ ବିଫଳତା, ଲୋକଙ୍କ ପାଖରେ ଏପର୍ଯ୍ୟନ୍ତ କୌଣସି ଜିନିଷ ପହଞ୍ଚି ପାରିଲା ନାହିଁ ଏବଂ ରିଲିଫ୍ ମଧ୍ୟ ଘୋଷଣା ସରକାରଙ୍କ ଦ୍ୱାରା କରାଗଲା ନାହିଁ। ଏହି ପରିପ୍ରେକ୍ଷୀରେ ଜନସାଧାରଣଙ୍କର ଯେଉଁ ଆକ୍ରୋଶ ଥିଲା, ସେମାନେ ଆଜି ରାଜସ୍ୱ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଦ୍ୱିତୀୟ କଥା ହେଲା, ବନ୍ୟା ସମୟରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଥିଲେ। ଦିଲ୍ଲୀରୁ ଆସି ହେଲିକପ୍ଟରରେ ବୁଲିକି ଦେଖିଦେଲେ। ଦେଖିଦେଲା ପରେ ତାହାର କୌଣସି ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ କେମିତି ସୁବିଧା ସୁଯୋଗ ପହଞ୍ଚିବ, ତାର କିଛି ପ୍ରତିଫଳନ ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ। ତେଣୁକରି ମୁଖ୍ୟତଃ ସରକାରଙ୍କର ବିଫଳତା ଏବଂ ପ୍ରଶାସନର ବିଫଳତା ପାଇଁ ଆଜି ଏ କାର୍ଯ୍ୟକ୍ରମ।
ଗତକାଲି ପ୍ରଭାତୀ ପରିଡ଼ା ଆସିଥିଲେ ଯାଜପୁର ଗସ୍ତରେ, କିନ୍ତୁ ବିଂଝାରପୁର ଆସିଲେ ନାହିଁ, କ'ଣ କହିବେ?
ସେ ମଧ୍ୟ ଗୋଟେ କାରଣ। କାଲି ଦଶରଥପୁର ବୁଲିକି ଗଲେ ସେ ଜଣେ ଉପମୁଖ୍ୟମନ୍ତ୍ରୀ ଏବଂ ବିଂଝାରପୁର ଗସ୍ତ କଲେ ନାହିଁ। ବିଞ୍ଝାରପୁରରେ ପ୍ରାୟ ଗୋଟେ ଘାଇ ହେବା ସହିତ ଆମର ପୂର୍ବରୁ ମଧ୍ୟ 8-10ଟି ପଞ୍ଚାୟତ ସବୁଦିନ ଫ୍ଲଡ଼୍ ସେ ଡିକ୍ଲେୟାର କରାହେଇଛି, ତାଙ୍କ ପାଇଁ ମଧ୍ୟ କିଛି ବ୍ୟବସ୍ଥା କରାଗଲାନି। ଉପମୁଖ୍ୟମନ୍ତ୍ରୀ ବିଂଝାରପୁର ଗସ୍ତଟା ଯେଉଁ ଆଭଏଡ଼ କରିଗଲେ, ତାର ମଧ୍ୟ ଲୋକ ଜନସାଧାରଣଙ୍କର ପ୍ରତିଫଳନ ଘଟିଛି।